ବାପଘରୁ ଆଣିଥିବା ଯୌତୁକରେ ସନ୍ତୁଷ୍ଟ ନ ହୋଇ ଅଧିକ ଟଙ୍କା ଆଣିବାକୁ ସ୍ୱାମୀ, ଶାଶୁ, ମଳାଶୁର ଓ ଦେଢ଼ଶୁର ବାରମ୍ବାର ଶାରୀରିକ ମାନସିକ ନିର୍ଯ୍ୟାତନା ଦେଉଥିବା ନେଇ ଜଣେ ବିବାହିତା ମହିଳା କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ, ତିର୍ତୋଲ ଥାନା ଅନ୍ତର୍ଗତ ତାରତୋଲ ଗ୍ରାମରେ କୁବେର ବାରିକଙ୍କ ପୁଅ ବିମଳ କୁଜଙ୍ଗ ଚଟୁଆର ନାରାୟଣ ବାରିକଙ୍କ ଝିଅ ସ୍ନେହଲତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। କିଛି ଦିନ ଭଲରେ ଚଳିବା ପରେ ସ୍ୱାମୀ ବିମଳ ବାରିକ, ଶାଶୁ ମମତା ବାରିକ, ମଳାଶୁର ତନୁପ୍ରଭା ବାରିକ ଓ ଦେଢ଼ଶୁର ଚନ୍ଦ୍ରକାନ୍ତ ବାରିକ ସ୍ନେହଲତାକୁ ବାପଘରୁ ଅଧିକ ଯୌତୁକ ବାବଦ ଟଙ୍କା ଆଣିବାକୁ ବାଧ୍ୟ କରି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସ୍ୱାମୀ ବିମଳକୁ ମତାଇ ସ୍ନେହଲତାକୁ ବାରମ୍ବାର ମାଡ଼ ଖୁଆଉଥିଲେ। ଏପରିକି ଦେଢ଼ଶୁର ଚନ୍ଦ୍ରକାନ୍ତ ବାରିକ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରିବା ସହ ତତେ ବ୍ଲାକମେଲ କରି ତୋ ଜୀବନକୁ ଖିନଭିନ କରିଦେବି ବୋଲି ଧମକ ଦେଇଛନ୍ତି। ମୁଁ ଜଣେ ରିପୋର୍ଟର, ମୋର ସବୁ ନେତା ମନ୍ତ୍ରୀଙ୍କ ସହ ଏବଂ ବଡ଼ ବଡ଼ ଅଫିସରଙ୍କ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ହାତ ଅଛି। କେହି ମୋର ବାଳ ବଙ୍କା କରିପାରିବେନି କହିଥିବା ସ୍ନେହଲତା ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ଦେଢ଼ଶୁର ଚନ୍ଦ୍ରକାନ୍ତଙ୍କୁ ଗିରଫ କରାଯିବା ଲାଗି ସେ ଦାବି କରିଥିବା ମିଡିଆକୁ ସୂଚନା ଦେଇ।
ଆପଣଙ୍କ ନାଁ କ'ଣ?
ସ୍ନେହଲତା ବାରିକ।
ଆଜି ଆପଣ କ'ଣ ପାଇଁ ଆସିଥିଲେ ଏଇଠି ଥାନାକୁ?
ଥାନାରେ ମୁଁ ଏଫଆଇଆର୍ ଦେଇ 4-5 ଥର ବହୁତ ଆସି ଦୌଡ଼ିକିରି ଦୌଡ଼ା ଧପଡ଼ କରିଛି, କିନ୍ତୁ ଥାନାରେ କିଛି ଡକେଇବେ ଡକେଇବେ କହିକିରି ବହୁତ ମୋତେ ଦ୍ୱାରସ୍ଥ କରିଛନ୍ତି।
ଦେଇଥିଲେ?
ମୋ ଶାଶୁ, ସ୍ୱାମୀ, ମଳାଶାଶୁ, ମଳାଶାଶୁଙ୍କ ପୁଅ ଚନ୍ଦ୍ରକାନ୍ତ ବାରିକ ଖାସ କରି ସେ ବହୁତ ମୋତେ ଟର୍ଚର କରିଛନ୍ତି।
କ'ଣ ଟର୍ଚର କରିଛନ୍ତି?
ଯେ ଡିମାଣ୍ଡ ଫିମାଣ୍ଡ ନେଇ ମୋତେ ତମ ଘରକୁ କୁହ, ମୋତେ ଡିମାଣ୍ଡ ଦେବେ। ସିଏ ବି ଏମିତି ନେଇକିରି ମୋର ଡିମାଣ୍ଡ ମୋ ଘରକୁ ଯାଇକିରି ଆଣିକିରି ଆସିଛନ୍ତି ମୋ ସ୍ୱାମୀକି ନେଇକି ସାଙ୍ଗରେ। କିନ୍ତୁ ଏବେ ମୋତେ ମୁଁ ପଠେଇବାରୁ ବହୁତ ପାଟିମୁଣ୍ଡ, ବହୁତ ମାରଧର କରିବାରୁ ମୁଁ ଘରକୁ ବିଦା କଲେ। ଘରକୁ ବିଦା କରିସାରିଲା ପରେ ମୁଁ ତାଙ୍କୁ ଫୋନ୍ କରି ବହୁତ ରିକ୍ୱେଷ୍ଟ କରିକି, ଭାଇ ମୁଁ ଶାଶୁ ଘରକୁ ଯିବି। ନା ନାଇଁ, ତମେ ସେଇଠି ରୁହ। ମୋତେ ବହୁତ ଖରାପ କରି ଦେଢ଼ଶୁର ସେ ହେବେ ମୋର ଚନ୍ଦ୍ରକାନ୍ତ ବାରିକ ଯିଏ, ସେ ବହୁତ ମୋତେ ଖରାପ କରି ବ୍ୟବହାର କରିଛନ୍ତି। ମୁଁ ଚାହୁଁଛି ତାଙ୍କୁ ଗିରଫ କରାଯାଉ। ସେ ଯେଉଁ ଇଚ୍ଛା ମୋତେ ଯେଉଁ ଧମକ ଫମକ ଦେଖାଉଛନ୍ତି, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଯଦି ଆପଣ
ମୁଁ ଆଗାମୀ ଦିନରେ ସୁଇସାଇଡ଼୍ କରିବି। ମୋତେ ଦେଖିଲି ମୋ ପାଇଁ ଯଦି ଏମିତି ମୋ ଭଳିଆ ଝିଅ ଏମିତି ଆଉ କେତେ ଏମିତି ଟର୍ଚର ହେଉଥିବେ। ମୁଁ ଚାହୁଁଛି ନ୍ୟାୟ ମିଳୁ। ଏମିତି ଆଗାମୀ ଦିନରେ କେଉଁ ନାରୀକି ଏମିତି ଟର୍ଚର କେହି ନ କରନ୍ତୁ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।